ୟାଙ୍କୁ
ଚିଲିକାର ମାଛ ଯେପରି ବନ୍ଧୁ।
ଓହୋ, ଆକାଶର କୟା ରହିଲା ଗଛରେ ତେନ୍ତୁଳି, ଆଉ ଚିଲିକାର ମାଛ ରହିଲା ସମୁଦ୍ର ପାଣିରେ।
ଉପରେ, ହଁ, ଭିତରେ।
ତାଙ୍କର କେମିତି ବନ୍ଧୁ ହେଲେ?
ଏଇଟା ବାୟା ପଚାର।
ବାୟା
ତେଣ ମେତେ ବୋଲଛୁ, ତେଣ ମେତେ ବୋଲଛୁ।
କୁଆଡ଼େ ଗଲା ରେ? ଆକାଶର କଇଁଆ ଚିଲିକାର ମାଛ କୋଉଟା ବନ୍ଧୁ ହେଲେ ରେ ବାୟା?
ହଁ, ଆକାଶର କଇଁଆ, ଚିଲିକାର ମାଛ।
କଇଁଆ। ଆକାଶର କଇଁଆ କୋଉଠି ରହିଲା?
କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ,
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ?
ପଇସା?
ହଁ।
ଆରେ ପଇସା ଦେଲେ କହିବୁ?
ହଁ।
ହଉ ଠିକ ଅଛି, 10 ଟଙ୍କା ଦେବି କହ।
ଦେ 10 ଟଙ୍କା ଦେ କହିଦେ।
ଆରେ ତୁ କହୁନୁ।
ଆକାଶର କଇଁଆ ଚିଲିକାର ମାଛ କହିଦେଲେ ମତେ 10 ଟଙ୍କା ଦେଇ ପକଉ।
କୋଉଠାଙ୍କେ ବନ୍ଧୁ ବାନ୍ଧିଲେ? ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ଗୋଟେ ପଚାରିବି, ତୁ ଯଦି କହିଦଉ ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦି।
ହଇରେ ବାୟା, ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦେବୁ?
ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗିବ କହୁନୁ କି?
ମୁଁ ତତେ 40 ଦେବି।
ହଁ।
ହଉ ଠିକ ଅଛି, ପଚାରେ।
କମିଟି ଆଜ୍ଞା ମାନେ କହିଛନ୍ତି, ଆମର ଯିଏ ଗଣେଶ କମିଟିର ପିଲାମାନେ କହିଛନ୍ତି।
କଣ କହିଛନ୍ତି?
କହିଛନ୍ତି।
କଣ?
ଯୋଉଟା କହିଛନ୍ତି ସେଇଟା ପଚାରି।
ଆରେ କହୁନୁ।
ରାଧେ କୃଷ୍ଣ ନିତେଇ, ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ତା ଉପରେ,
ରାଧେ କୃଷ୍ଣ ନିତେଇ, ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ତା ଉପରେ,
ଗଣ୍ଠି ପଡ଼ିଗଲା ଭିତରେ।
ଅଭଦ୍ର।
ଅଭଦ୍ର କୋଉ ଭୁଷୁଡ଼ି ପୁଅ, ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ଏଇଟା ଆଜ୍ଞାଙ୍କର ପ୍ରଶ୍ନ।
ଆରେ 500 କାଟେ।
5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ ପଇସା କାଟିବି। ମାମୁଁ, ଆଜ୍ଞା ଜଣେ ଗୋଟେ ପଚାରିବି ବୋଲୁଛି, ଠିଆ ହବ ପଚାର ତାଙ୍କେ ସେ।
ହଁ?
ଓ
ତୋର ପ୍ରଶ୍ନ ଉତ୍ତର କହୁଛି ଶୁଣେ।
ହୁଁ।
ଦେ ପୁଚ୍ଛ ମୁଠାଟା ଦେ।
ହଁ ନେ ମାମୁଁ।
ବାୟା, ଆରେ ଜଗତର ନାଥ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଓ ହଁ।
ସେହି ମହାବାହୁ କାଳିଆ ସାନ୍ତକୁ ପଦେ ଡାକି ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଁ ହଁ ହଉ।
ହା ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ,
ହଉ ହଉ।
ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ।
ହଇ ହଇ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ।
ଆହା।
ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରେ ଡାକଇ।
ହଉ ହଉ।
ନାମ ଗୋଟି ଦେବ କହି ଜପିବି ମୁହିଁ, ବାଛି ନାମ ଗୋଟି ଦେବ କହି। ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି।
ହଇ ହଇ।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମଜ୍ୟୋତି ଦିଶିଲା ଦାଉ ଦାଉ। ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ। ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଅଧରୁ କି ପଡୁଛି ସୁଧା ଖସି।
ହଇରେ।
ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କଟି କ୍ଷୀଣ, କାଛେଣି ପୀତବାସ ମୋହଇ ଜନମନ। ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା।
ଠିକି।
ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ହାତେ ବସି। ବାୟା ନାମରେ ନିତେଇ, ଆଇ ତ ଦେଖରେ ଶୋଇଛି ଚିତେଇ, ଅଜା ଶୋଇଛି ଦେଖେ ଆଇ ଉପରେ, ଗଣ୍ଠିଟା ପଡ଼ି ଯାଇଅଛି ଭିତରେ।
ହଉ।
ଏହାକୁ ଯିଏ ବାୟାରେ କହିବ ଭଣ୍ଡ, 1000 ଟଙ୍କା ତାକୁ ରେ ପଡ଼ିବ ଦଣ୍ଡ। ଆରେ ଏହାର ଉତ୍ତର ତତେ ଦେବି ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ।
ହଇ ହଇ।
ଆରେ ଆଇ ବୋଇଲେ ରେ ପୃଥିବୀ ହୋଇଲା, ପୃଥିବୀ ଗର୍ଭରୁ ସୀତା ମାତା ଜନ୍ମ ହେଲା। ଆରେ ଜନକ ଋଷି ଭୂମିକୁ ଚାଷ କରିଲେ, ଆରେ ଜନକ ଋଷି ଭୂମିକୁ, ଆରେ ଜନକ ଋଷି ଭୂମିକୁ ଚାଷ କରିଲେ, ଲଙ୍ଗଳ ମୁଣ୍ଡରୁ ମା ସୀତା ଜନ୍ମ ହୋଇଲେ। ପୃଥିବୀର ଝିଅ ସୀତା ହୋଇଛନ୍ତି ରେ ଜାଣ, ଜଗତର ମାତା ଦେଖ ସୀତା ଦେଲି କହିଣ। ଭାୟା, ଜନକ ଋଷି ଯେତେବେଳେ ମିଥିଳା ଦେଶରେ ଯଜ୍ଞ ଭୂମିକୁ ଚାଷ କରୁଥିଲେ, ଲଙ୍ଗଳା ମୁଣ୍ଡରୁ ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ।
ହଁ ହଁ ହଁ
ଆରେ ସୀତା ଜଗତର ମା, ଯିଏ ଲକ୍ଷ୍ମୀ ସିଏ ହେଲେ ସୀତା।
ହଁ
ଜଗତର ପଡ଼ିଯାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ସେ ହେଉଛନ୍ତି ମା ସୀତା।
ମା
ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ।
ହଁ ଓ
ହେଲେ ପୁଅ, ଯଦି ସୀତା ଜଗତର ମା ହେଲେ, ମାର ମା ଲେଖାରେ କଣ ହେଲା?
ହଁ ମାର ମା ମାଇପ ହେଲା।
ଆରେ ତୋ ମାର ମା ତତେ କଣ ହେଲା?
ମୋ ମାକୁ ଯିଏ ପୋକତା କରିଛି ମୋ ମାକୁ ଯିଏ ମୋ ଆଈ ହବ।
ଲେଖାରେ କଣ ହେଲା? ଆଉ ମୂର୍ଖ ପିଲା ସ୍ତ୍ରୀ ହେଲା ବୋଲି କହୁଛୁ।
ନାଇଁ, ଆଈ ହବ।
ମାର ମା ହେଲା ଏ ପୃଥିବୀ ହେଲା ସମସ୍ତଙ୍କର ଆଈ।
ଆଈ। ଆଈ।
ଆଈ ଶୋଇଛି ଚିତି ହେଇ।
ହଁ
ଏ ପୃଥିବୀଟା ଚିତି ହେଇ ପଡିଛି କି ନାହିଁ?
ଅଛି।
ଅଜା ଶୋଇଲା ଉପରେ।
କେମିତି?
ଆରେ ଅଜା ହେଲା କୋଉଟା?
କୋଉଟା?
ଆରେ ଅଜା ବୋଇଲେ ରେ ପର୍ବତ ଅଟଇ।
ହଁ
ପର୍ବତରୁ ମାତା ପାର୍ବତୀ ଜନ୍ମ ହେଲେ ଭାଇ, ପର୍ବତରୁ ପାର୍ବତୀ ମାତା ଜନ୍ମ ହେଲେ ଭାଇ। ଈଶ୍ୱର ଦେବତାଙ୍କୁ ବିବାହ କଲେ, ତେଣୁ ଜଗତର ମାତା ପାର୍ବତୀ ବୋଲାଇଲେ। ଆରେ ମାର ବାପା ଲେଖାରେ ଅଜା ହୋଇଲା, ପୃଥିବୀ ଉପରେ ପର୍ବତ ମାଡ଼ି ନ ବସିଲା। ଭାୟା, ପର୍ବତରୁ ଜାତ ମା ପାର୍ବତୀ। ଭାୟା, ପାର୍ବତୀ ଜଗତର ମା କି ନାହିଁ?
ଓ ହଁ ହଁ ହଁ
ଯଦି ପର୍ବତରୁ ମା ପାର୍ବତୀ ଜାତ ହେଲେ, ହୈମବତ ପର୍ବତରୁ ମା ପାର୍ବତୀ ଜନ୍ମ।
ହୁଁ ହୈମ
ହୈମବତ ପର୍ବତ
ପର୍ବତରୁ ହୁଁ
ମାନେ ହିମାଳୟ ପର୍ବତରୁ ଜାତ।
ହଁ ହୁଁ ଓ
ବୁଝିଲୁ କିରେ? ହେଲେ ପୁଅ, ଯଦି ପାର୍ବତୀଙ୍କର ମା, ପାର୍ବତୀଙ୍କର ବାପା ଯଦି ହୈମବତ ଋଷି ହେଲେ,
ହୁଁ
ତାହେଲେ ପାର୍ବତୀ ମା, ମାର ବାପା ଲେଖାରେ କଣ ହେଲା?
ଅଜା ହେଲା।
ତେଣୁକରି ପର୍ବତ ହେଲା ଅଜା।
ହୁଁ
ହେଲେ ପୃଥିବୀ ଉପରେ ପର୍ବତ ମାରି ବସି ଅଛି କି ନାହିଁ?
ହୁଁ ଅଛି।
ହେଲା ପିଲେ, ତାଳି ମାର, ଦେ ପଇସା।
ହୁଁ ଆଉ ଗଣ୍ଠି ପଡ଼ିଗଲା ଭିତରେ, ଗଣ୍ଠିଟା ଦେଖଉନୁ, ଗଣ୍ଠିଟା।
ଆଚ୍ଛା, ଗଣ୍ଠି ପଡ଼ିଗଲା ଭିତରେ।
ହଁ, ଗଣ୍ଠି ପଡ଼ି ଏଟା କୁହା କହିଛି।
ବାୟା, ଆରେ ଜଳରୁ ଜାତ ଗଙ୍ଗା ମାତା ହୋଇଲେ, ଈଶ୍ୱର ଦେବତାଙ୍କୁ ସେ ବିବାହ କଲେ।
ହୁଁ ହଉ
ତେଣୁ ଗଙ୍ଗା ଦେବୀ ଜଗତର ମା ଜାଣ, ଜଳରୁ ଜାତ ହେଲେ ଦେଲି କହିଣ।
ହଉ ହଉ
ଯେତେବେଳେ କୂଅ ଭିତରୁ ପାଣି ଯେ କାଢ଼ିବା, ମାଠିଆଟା ବାନ୍ଧି ଦେଖ ଦଉଡ଼ି ଛାଡ଼ିବା।
ହଇ ହଇ
ମାଠିଆଟା ଦେଖ ଭିତରକୁ ଗଲା, କୂହ ଜଳରେ ରେ ମାଠିଆ ବୁଡ଼ିଲା।
ହଉ ହଉ
ଦଉଡ଼ି ଗଣ୍ଠିଟା ରହିଥିଲା ଭାଇ, ଆରେ କୂହ ଭିତରେ ଜଳରେ ମାଠିଆ ବୁଡ଼ଇ।
ହଇ ହଇ
ଦଉଡ଼ି ଗଣ୍ଠିଟା ଦେଖେ ବୁଡ଼ିଗଲା, ଦଉଡ଼ି ଗଣ୍ଠିଟା ଦେଖେ ବୁଡ଼ିଗଲା, ପାଣି ଭିତରେ ଗଣ୍ଠିଟା ବୁଡ଼ିଲା, ପାଣି ଭିତରେ ରେ ଗଣ୍ଠିଟା ବୁଡ଼ିଲା।
ହଁ ହଇ ହଇ ହଁ ହଁ ଓ
ଭାୟା, ଆଇ ହେଲା ଜଳ, ଗଙ୍ଗା, ଗଙ୍ଗା ଜଗତର ମା।
ହଁ ମା
ଯେତେବେଳେ କୁହରୁ ଆମେ ପାଣି କାଢ଼ିବା, ଭାୟା, ମାଠିଆଟାରେ ଦଉଡ଼ିଟା ବାନ୍ଧିକିରି କୁହ ଭିତରକୁ ଛାଡ଼ିଲେ ତ ପାଣି କାଢ଼ିବା।
ହୁଁ ହଁ ହଁ
ତେଣୁକରି ମାଠିଆଟା ଯେତେବେଳେ କୁହ ଭିତରକୁ ଗଲା, ଜଳରେ ବୁଡ଼ିଲା, ଦଉଡ଼ିର ଗଣ୍ଠିଟା ପାଣି ଭିତରେ ବୁଡ଼ିଲା କି ନାହିଁ?
ହୁଁ
ହେଲା ପିଲେ, ତାଳି ମାର, ତାଳି ମାର।
ବୁଢ଼ୀ ହଁ ଫେଲି ଏକା ଫେଲି ଫେଲି। ଆହୁରି କିସ ପଚାରୁଛି ମାମା, ତୁ କହୁଛୁ କିସ?
ହେଲାନି?
ହେଲାନି।
କିସ ପଚାରୁଅଛି ମୁହିଁ, ତୁ କହୁଛୁ କିସ?
ଆଚ୍ଛା।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
କାହିଁକି?
ପ୍ରଶ୍ନ ରହିଅଛି ମାମୁଁ ହେ ବ୍ରହ୍ମପୁରରେ।
ହଉ ହଉ।
ଉତ୍ତର ଖୋଜୁଛୁ ଆସି ଏ ନାରୀ ଗାଁରେ।
ଆଚ୍ଛା।
ଆଳୁ ରେଟ୍ ପଚାରିଲେ କହୁ ପିଆଜ ଦର।
ହଉ ହଉ।
ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର। ରହିବ ରହିବ।
ହଁ।
ମୁଁ ତତେ ଆଳୁ ରେଟ୍ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କିଅଣ?
ହରେ ବାୟା, ଆରେ ମୁଁ ଯୋଉ ଉତ୍ତରଟି କହିଲି ତୋର ମନୋନୀତ ହେଲାନି।
ହଁ। ଫେରଲି।
ଆଚ୍ଛା ହଉ, ତୁ କଣ ଜାଣିଛୁ କହିଲୁ?
ଦେ ପଇସା ଦେ, କହିଦେବି।
ହଁ।
ଥ ଥ।
ଆରେ ତୁ କହୁନୁ, ମୁଁ ଦେବି, ରାଇଟ୍ ହେଲେ ଦେବି।
ରାଇଟ୍ ହେଲେ ଦଉ।
ହଁ।
ଏଇଟା କିଅଣ ନା ଜାଣିନୁ ରେ ମାମୁଁ?
କଣଟା ରେ?
ଦେଖେ ଦେଖେ, ମୁଁ ଏବେ ତତେ ଦେଖେଇଦେବି।
କଣ ଦେଖେଇବୁ ରେ?
ଦେଖେ ମାମୁଁ।
ହୁଁ।
ରାଧେ କୃଷ୍ଣ ନିତେଇ। ହରିବୋଲ।
ଆଚ୍ଛା।
ରାଧା କୃଷ୍ଣଙ୍କ ନାମ ଜପୁଛୁ।
ଆଚ୍ଛା, ରାଧେ କୃଷ୍ଣ ନିତେଇ।
ଦେଖେ ମାମୁଁ, ଆଇ ଶୋଇଲା ଚିତି ହେଇ।
ଆଇ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡ଼ିଗଲା ଭିତରେ, ଦେଖେ ଗଣ୍ଠି ଗୁଡାକ ହେଲା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ହେଲେ ବାୟା, ଏ ଯୋଉ ତାଳ ହଳିଲାକୁ ମତେ କହିଲୁ କିରେ?
ହଁ। ହଁ।
ହେଲେ ବାୟର ରାଇଡି ହେଲା?
ହଁ ହଁ ହଁ।
ହେଲା?
ହଁ।
ହେଲା?
ହଁ।
ହେଲେ ପଇସା ନଉ କିରେ?
ଦେ ପଇସା ଦେ।
ହଉ।
ଦେ।
ଧ।
ତୋର କାଢି ଦେଲି ରେ ପୁଅ ତ। ଆଉ ତୁ କେଉଁ କୁଣ୍ଡେଇ ହଉଛୁ?
ଆରେ ପଇସା କାଢୁଛୁ ପରା।
ତୋର ଯାଦୁ ହେଇଯାଇଛି କିରେ ମାମୁ?
ହେ।
ଡେରବି ନଗଉନୁ, ନହେଲେ ସ୍କେପିଟଲ ଲଗଉନୁ, ନହେଲେ ଜଉଟାରେ ଘଷି ଦବୁ, କଞ୍ଚା ମରିଚ ବାଟିକି ନେପ ଦେଇଦବୁ, ତା ଉପରେ କିରାସିନି ପକେଇ ଦବୁ।
ବାୟା।
ହଁ।
ଶୁଣେ, ତୁ ଯୋଉ।